ବ୍ଲକ ବେଶ୍ ପ୍ରଭାବିତ ହୋଇଛି। ବ୍ଲକର ନଦୀକୂଳ ଅଞ୍ଚଳ ସାବିରା, ତଳନଗର, ସାଜନପୁର, କେଦାରପୁର, ପାଖର ଓ ତେଣ୍ଟେଇ ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଛି। ଏହି ଅଞ୍ଚଳକୁ ସୋର ତହସିଲଦାର, ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସୋର ବିଧାୟକ ପରଶୁରାମ ଧଡ଼ା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାଂସବାଂଶ ଓ ପିତକାଳିଆ ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ତଳ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଆତଙ୍କିତ ନ ହେବା ପାଇଁ ଆଶ୍ୱାସନା ଦେଇଛନ୍ତି ପ୍ରଶାସନ। ଏହା ସହ ପଞ୍ଚାୟତର ଜନପ୍ରତିନିଧିଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଏହି ଅଞ୍ଚଳଗୁଡ଼ିକରେ କ୍ଷୟକ୍ଷତି ହୋଇଥିବା ଗ୍ରାମବାସୀଙ୍କୁ କିଭଳି ସାହାଯ୍ୟ କରିହେବ ଏ ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଲଗାଣ ବର୍ଷାରେ ସୋରରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବ୍ଲକର ନଦୀ କୂଳ ଅଞ୍ଚଳ ସାବିରା, ତଳନଗର, ସାଜନପୁର, କେଦାରପୁର, ପାଖର ଓ ତେଣ୍ଟେଇ ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଛି। ଏହି ଅଞ୍ଚଳକୁ ସୋର ତହସିଲଦାର, ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସୋର ବିଧାୟକ ପରଶୁରାମ ଧଡ଼ା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାଂସବାଂଶ ଓ ପିତକାଳିଆ ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ତଳ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆତଙ୍କିତ ନ ହେବା ପାଇଁ ସେ ଆଶ୍ୱାସନା ଦେଇଥିଲେ। ଏହାସହ ପଞ୍ଚାୟତର ଜନପ୍ରତିନିଧିଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବେନ୍ଦ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବେନ୍ଦ୍ର, ଲଗାଣ ବର୍ଷାରେ ବର୍ତ୍ତମାନ ସୋରର ସ୍ଥିତି କ'ଣ ରହିଛି? କାରଣ ବହୁ ବ୍ଲକର ନଦୀକୂଳିଆ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି। ତେବେ ଏ ସମ୍ପର୍କରେ ଅପଡେଟ୍ କ'ଣ ରହିଛି?
ଯୋଉ ଲଗାଣ ବର୍ଷା ହୋଇଥିବାରୁ ସୋର ଅଞ୍ଚଳ ବିଭିନ୍ନ ଯୋଉ କାଂସବାଂଶ ନଦୀ ଆଉ ପିତାକାଳିଆ ନଦୀର ବନ୍ୟା ପାଣି ଟିକେ ପଶିଛି, କିନ୍ତୁ ଏଯାଏ ବନ୍ୟା ସେମିତି ହବାର ସମ୍ଭାବନା ଦେଖାଯାଉନି, କିନ୍ତୁ ପାଣି ବଢିଛି, ଯାହାଫଳରେ ଅଞ୍ଚଳବାସୀ ମାନେ ଗୋଟେ ଆତଙ୍କିତ ଭୟଭୀତ ଅବସ୍ଥା ରହିଛନ୍ତି। ଅନ୍ୟପଟେ କିଛି ତଳ ଅଞ୍ଚଳ କିଛି ଯୋଉ ରହୁଥିଲେ ତାଙ୍କ ଘର ବି କିଛି ପାଣି ପଶିଛି ବା ଚାଷ ଜମି ତ ପୁରା ପାଣି ଜଳମଗ୍ନ ହେଇଛି, ଯାହାଫଳରେ ଯୋଉ ସରକାରୀ ଅଧିକାରୀ ଯୋଉ ଥିଲେ ବିଡିଓ ହଉ, ତହସିଲଦାର, ତା ସହିତ ସୋର ବିଧାୟକ ଘଟଣାସ୍ଥଳରେ ପହଞ୍ଚିକି ବୁଲୁଛନ୍ତି, ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କହିଛନ୍ତି, ତାଙ୍କୁ ଯାହା ସୁବିଧା ତାଙ୍କୁ ଦିଆଯିବ, ସରକାରୀ ସାହାଯ୍ୟ ତାଙ୍କୁ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି। ତା ସହିତ ସୋର ବିଧାୟକ ତାଙ୍କୁ ଜନପ୍ରତିନିଧି ଯୋଉ ଅଛନ୍ତି, ସରପଞ୍ଚ ହଉ ବା ତାଙ୍କୁ ମାନଙ୍କୁ କହିଛନ୍ତି ସଜାଗ ରହିବା ପାଇଁ, ଯଦି ସେଇଭଳି କିଛି ପରିସ୍ଥିତି ହୁଏ ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ବର୍ତ୍ତମାନ ବନ୍ୟା ପାଣି ଏପଟ କିଛି ବଢିଛି ସତ, କିନ୍ତୁ ଏଯାଏ ବନ୍ୟା ହୋଇନାହିଁ। କିନ୍ତୁ ବନ୍ୟା ହବାର ଆଶଙ୍କା ହେଇଥିବାରୁ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଆତଙ୍କିତ ହେବା ପାଇଁ ତାଙ୍କୁ ଆଶ୍ୱାସନା ଦେଇଛନ୍ତି।
ତେବେ ଯଦି ସ୍ଥିତି ଆମେ ଦେଖିବା, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି, ସାଧାରଣ ଲୋକେ ଜଳ ଘେରରେ ଅଛନ୍ତି, ତାଙ୍କୁ ସ୍ଥାନାନ୍ତରିତ କରି ଆଶ୍ରୟସ୍ଥଳୀକୁ ନିଆଯାଇଛି କି?
ନା, ବର୍ତ୍ତମାନ ବନ୍ୟାସ୍ଥଳୀ ଯୋଉ ରହିଛି ତାଙ୍କ ସେଇ ସ୍ଥାନକୁ ପୁରା ସଜାଗ ରଖିଦିଆଯାଇଛି। ତାଙ୍କୁ କିଛି ଲୋକକୁ କୁହାଯାଇଛି ଯଦି ଯୋଉ ଜୀବଜନ୍ତୁ ଅଛି ତାଙ୍କୁ ବନ୍ୟାସ୍ଥଳ ଯୋଉ ଅଛି ତଳ ଅଞ୍ଚଳ ଆଣିକି ଉପର ସ୍ଥାନ ରଖାଯାଇଛି। ଆଉ କିଛି ଲୋକ କୁହାଯାଇଛି ଯଦି ସେଭଳି ଯଦି ପରିସ୍ଥିତି ଜୋର ହୁଏ ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆଣିକି ଯୋଉ ବିଭିନ୍ନ ଯୋଉ ଗାଁରେ ଯୋଉ ବନ୍ୟାସ୍ଥଳୀ ରହିଛି ଉଚ୍ଚ ସ୍ଥାନ ତାଙ୍କୁ ରଖିବା ପାଇଁ ତାଙ୍କୁ କୁହାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଆସିନି, ନେଇଯିବେ, କିନ୍ତୁ କିଛି ଲୋକ ଯୋଉମାନେ ତଳ ଅଞ୍ଚଳ ଯାହା ଘର ପାଣି ପଶିଛି ସେମାନଙ୍କୁ ବାହାର ଉଚ୍ଚ ସ୍ଥାନ ରଖାଯାଇଛି, ଯାହା ଆମ ସୂଚନା ଦେଇଛି।
ତେବେ ଦେବେନ୍ଦ୍ର, ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ସେଠାକାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତେବେ ପ୍ରାଥମିକ ଆକଳନରୁ କ'ଣ ଚିତ୍ର ସ୍ପଷ୍ଟ ହେଉଛି, କେତେ କ୍ଷୟକ୍ଷତି ହୋଇଛି?
ଯାହା ସେମାନେ ଅନୁମାନ ପଚାରୁଥିଲୁ ପ୍ରଶାସନିକ ଅଧିକାରୀ ମାନଙ୍କୁ କି ଯାହାହେଲେ ଉପର ଯେତେବେଳେ ବର୍ଷା ସିଆଡୁ କମେ ତାହେଲେ କି ତଳ ଅଞ୍ଚଳ ଅଛି ସୋରର ପାଖରେ ହଉ କି ସେଇ ଅଞ୍ଚଳର ପାଣିଟା ଯେତେବେଳେ ତଳ ବାଟେ ଏଇ ବାଟେ ହେଇକି ସମୁଦ୍ର ଅଞ୍ଚଳକୁ ଯାଏ ତାହେଲେ ସେଇ ଅଞ୍ଚଳକୁ ବହୁତ ପାଣି ଅଧିକା ହେଇଯାଏ, ଏବଂ ସୀମା ଅଞ୍ଚଳ ବି ବହୁତ ପାଣି ହେଇଯାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଉପରୁ ପାଣି ଯେତେବେଳେ ଖସୁଛି, ବର୍ଷା ପାଣି ଯେତେବେଳେ ଏଇପଟ ବଢି ବଢି ଯାଉଛି, ସେମାନେ କହୁଛନ୍ତି କିଛି ତଳ ଅଞ୍ଚଳ ଯୋଉ ରହିଛି ସେପଟେ କିଛି ପାଣି ବଢି ଯାଇପାରେ, କିନ୍ତୁ ଉପର ଅଞ୍ଚଳ ଏତେ ବଢିବନି। ଯଦି ଲଗାତାର ଆଜି ବି ମଧ୍ୟ ଯଦି ବର୍ଷା ଜାରି ରୁହେ ତାହେଲେ ନିଶ୍ଚିତ ବନ୍ୟା ହବାର ଆଶଙ୍କା ରହୁଛି। ସେମାନେ ସେଥିପାଇଁ ଆଜି ବିଭିନ୍ନ ସ୍ଥାନର କାଲି ବି ବୁଲୁଥିଲେ, ଆଜି ବି ମଧ୍ୟ ବିଭିନ୍ନ ବନ୍ୟା ଅଞ୍ଚଳ ଯୋଉ ଅଛି ତଳ ଅଞ୍ଚଳ ଯାଇକି ବୁଲିକି ତାଙ୍କୁ ଦେଖିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅନୁଧ୍ୟାନ କରୁଛନ୍ତି, ଯଦି ସେବା ପରିସ୍ଥିତି ଆସେ ତାହେଲେ କଣ ତା ପାଇଁ କରାଯିବ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲଗାଣ ବର୍ଷାରେ ସ୍ଥିତି ଦେଖୁଛନ୍ତି ଆପଣ କିଭଳି ଭାବରେ ସୋରରେ ବନ୍ୟା ସ୍ଥିତି, ଜଳଘେରରେ ସାଧାରଣ ଲୋକେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକର ନଦୀକୂଳ ଅଞ୍ଚଳ ସାବିରା, ତଳନଗର, ସାଜନପୁର, କେଦାରପୁର, ପାଖର ଓ ତେଣ୍ଟେଇ ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଛି। ଏହି ଅଞ୍ଚଳକୁ ସୋର ତହସିଲଦାର, ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସୋର ବିଧାୟକ ପରଶୁରାମ ଧଡ଼ା ସ୍ଥିତି ଅନୁଧ୍ୟାନ କରିଥିଲେ, ବୁଲି ଦେଖିଛନ୍ତି। କାଂସବାଂଶ ଓ ପିତକାଳିଆ ନଦୀରେ ବନ୍ୟା ପାଣି ବଢୁଥିବାରୁ ତଳ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆତଙ୍କିତ ନ ହେବା ପାଇଁ ଆଶ୍ୱାସନା ଦେଇଥିଲେ। ଏହାସହ ପଞ୍ଚାୟତର ଜନପ୍ରତିନିଧିଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଅଞ୍ଚଳଗୁଡ଼ିକରେ କ୍ଷୟକ୍ଷତି ହୋଇଥିବା ଗ୍ରାମବାସୀଙ୍କୁ କିଭଳି ସାହାଯ୍ୟ କରିହେବ ଏହି ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।